ମଦ୍ୟପାନ କରି ଗାଡ଼ି ଚଲାଇବା। ଦ୍ରୁତ ଗତି।
କୁନ୍ଦୁରା ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ସଡ଼କ ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ରାଜ୍ୟ ପରିବହନ ନିୟମକୁ ମାନି ଚଳିବା ନେଇ ସଚେତନତା ନାରାବାଜି ଦେଇ ଛାତ୍ରଛାତ୍ରୀମାନେ ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ସାଗରଗୁଡ଼ା ଗ୍ରାମ ଅଭିମୁଖେ ଏକ ଶୋଭାଯାତ୍ରା ବାହାରି ରାଲି କରିଥିଲେ। ସଡ଼କ ସୁରକ୍ଷା ଜୀବନ ରକ୍ଷା ଭଳି ବିଭିନ୍ନ ପ୍ରକାରର ସ୍ଲୋଗାନ ମାଧ୍ୟମରେ ସଚେତନର ବାର୍ତ୍ତା ଦେଇଥିଲେ। ଦୁଇ ଚକିଆ ଯାନ ଚଲାଇଲା ବେଳେ ହେଲମେଟ୍ ପିନ୍ଧିବା, ମଦ ପିଇ ଗାଡ଼ି ନ ଚଲାଇବା, ବାଇକ୍ରେ ଦୁଇରୁ ଅଧିକ ନ ବସିବା, ଚାରି ଚକିଆ ଯାନ ଚଲାଇବା ବେଳେ ସିଟ୍ ବେଲ୍ଟ ଲଗାଇବା ଇତ୍ୟାଦି ବିଷୟରେ ନାରା ଦେଇ ସଚେତନତା ସୃଷ୍ଟି କରିଥିଲେ। ଏହି କାର୍ଯ୍ୟକ୍ରମକୁ ଏନ୍ଏସ୍ଏସ୍ ଓ ଯୁବ ରେଡ୍ କ୍ରସର କାର୍ଯ୍ୟନିର୍ବାହୀ ଅଧିକାରୀ ଦୁର୍ଗାମାଧବ ଦାସ ଓ ଶତାବ୍ଦୀ ପ୍ରଜ୍ଞା ମିଳିତ ଭାବେ ପରିଚାଳନା କରିଥିଲେ। ଏହି ରାଲିରେ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଭାଗ ନେଇଥିଲେ।
Good afternoon. I am Angel Patra, studying in 11th grade in Biju Patnaik Higher Secondary School, Kundra. Today we did a rally on road safety and we went to Sagarguda and near hospital and we did a rally and we created an awareness that road safety is very much important and to donate blood on the road, it is important to donate blood to others rather than donating blood to road, and like wearing helmet is more necessary while driving and we should not drink while driving. Thank you.
ମୋ ନାମ ସୁଶ୍ରୀ ପ୍ରିୟଙ୍କା ନାହକ। ମୁଁ ବିଜୁ ପଟ୍ଟନାୟକ ହାୟର ସେକେଣ୍ଡାରୀ ସ୍କୁଲର ଏକାଦଶ ଶ୍ରେଣୀର ଛାତ୍ରୀ।
କ'ଣ କହିବେ, ଆଜି ରାଲି ବାହାରିଥିଲେ ନେଇ କ'ଣ ବାର୍ତ୍ତା ଥିଲା, କ'ଣ କହିବେ?
ଆଜି ଆମ ବିଜୁ ପଟ୍ଟନାୟକ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ଏନ୍ଏସ୍ଏସ୍ ଛାତ୍ରଛାତ୍ରୀମାନଙ୍କ ତରଫରୁ ଏକ ରାଲି ସଚେତନ ହେଇଥିଲା, ଯାହାକି ଜନସଚେତନ କରିବା ପାଇଁ, ଲୋକମାନଙ୍କୁ ସଚେତନ ବିଷୟରେ ଅବଗତ କରିବା ପାଇଁ। ଆଜିକାଲି ସଡ଼କ ସୁରକ୍ଷାଟା ବହୁତ ଇମ୍ପୋର୍ଟାନ୍ସ ବୋଲି ମାନି ନିଆଯାଉଛି, କାରଣ ବର୍ତ୍ତମାନ ସମୟରେ ଅନେକ କିଛି ଦୁର୍ଘଟଣା ଘଟୁଛି, ସଡ଼କ ଦୁର୍ଘଟଣା ହେଉଛି। ତ ସେଇ ବିଷୟରେ ପ୍ରଥମେ ଜନସଚେତନତା ହେବା ଦରକାର। ତଦ୍ୱାରା ଆମର ଅନେକ ରାଲି ମଧ୍ୟରେ ଅନେକ କିଛି କହିବା ମାଧ୍ୟମରେ ଜନସଚେତନତା କରାଯାଇଛି। ବିଜୁ ପଟ୍ଟନାୟକ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀ ମିଶି ଆମେ ଆମ ବିଦ୍ୟାଳୟରୁ ବାହାରି ସାଗରଗୁଡ଼ା ଯାଇ ଆମ ରାଲି ସମ୍ପୂର୍ଣ୍ଣ କରିକି ଏବେ ବର୍ତ୍ତମାନ ଫେରିଲୁ। ତ ସେହିପରି ଅନେକ କିଛି ରାଲି ଥିଲା, ଯେପରି ହେଲମେଟ୍ ବ୍ୟବହାର କରିବା, ଜୀବନ ବଞ୍ଚାଇବା, ଦ୍ରୁତ ଗତି ମହାବିପତ୍ତି, Donate blood not road, ଏହିପରି ଭାବରେ ଜନସଚେତନତା କରାଇବା ଆମ କର୍ତ୍ତବ୍ୟ, କାରଣ ନିଜେ ସଚେତନ ହୋଇ ଅନ୍ୟମାନଙ୍କୁ ସଚେତନ କରାଇବା ଦ୍ୱାରା ଲୋକଲୋଚନକୁ ମଧ୍ୟ ହୋଇପାରିବ ଏବଂ ଏହାର ପ୍ରତିରୋଧ ମଧ୍ୟ ହୋଇପାରିବ। ଧନ୍ୟବାଦ।
ହେଉଛି ଡକ୍ଟର ଈଶ୍ୱର କୁମାର ଲେଙ୍କା, ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷା ବିଭାଗ ଅଧ୍ୟାପକ ରୂପେ କାର୍ଯ୍ୟ କରୁଛି। ପୂର୍ବତନ ଜାତୀୟ ସେବା ଯୋଜନା ଅଧିକାରୀ ଭାବରେ ମଧ୍ୟ କାର୍ଯ୍ୟ କରିଛି। ଅତୀତରେ ଆମେ ରୋଡ଼ ସେଫ୍ଟି ଉପରେ ଅନେକ ରାଲି ଏବଂ ସଚେତନତାର ବାର୍ତ୍ତା ଦେଇଛୁ। ପ୍ରତିଦିନ ଖବରକାଗଜ ପୃଷ୍ଠା ମୁଁ ମଣ୍ଡନ କଲେ ଦେଖାହେଉଛି, ଭାରତବର୍ଷର କୌଣସି ରାଜ୍ୟ ନାହିଁ ଯେଉଁଠି ଆକ୍ସିଡେଣ୍ଟ ହେଉନି ଏବଂ ଓଡ଼ିଶାର ଗଣମାଧ୍ୟମରୁ ସବୁଦିନ ଆମେ କିଛି କିଛି ସୂଚନା ପାଉଛୁ ଯେ ଆକ୍ସିଡେଣ୍ଟର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଲୋକ ସଚେତନ ହୋଇ ଯଦି ଗାଡ଼ି ଚଲାନ୍ତେ, ତାହେଲେ ଅସୁବିଧାଟା ହୁଅନ୍ତାନି। ତେଣୁ ସ୍କୁଲ କଲେଜକୁ ଆମେ ଗୋଟେ ବେଷ୍ଟ ପ୍ଲାଟଫର୍ମ ଭାବେ ନେଇଛୁ, ଯେଉଁଠାରେ ପିଲାମାନେ ନିଜେ ସଚେତନ ହେବେ ଏବଂ 18 ବର୍ଷର ପିଲା ଯିଏ ଅଛି ତାଙ୍କୁ ଗାଡ଼ି ଚଲାଇବା ପାଇଁ ସୁଯୋଗ ଦିଅନ୍ତୁ ଏବଂ ତାଙ୍କ ବାପା ମା ମାନେ ସେମାନେ ସଚେତନ ହୁଅନ୍ତୁ, ଗ୍ରାମବାସୀମାନେ ସଚେତନ ହୁଅନ୍ତୁ, ପୋଲିସ ପ୍ରଶାସନ ମଧ୍ୟ ସଚେତନ ହେଉ। ବିନା ଲାଇସେନ୍ସରେ କେହି ଗାଡ଼ି ଚଲାନ୍ତୁ ନାହିଁ ଏବଂ ନିଜର ଜୀବନଟାକୁ ଦୁର୍ବିସହ ଆଡ଼କୁ ଠେଲନ୍ତୁ ନାହିଁ। ଏ କଥାଟା ଆମେ ରାଲି ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ। ପବ୍ଲିକ ଏହାର ଉପଯୁକ୍ତ ଗୁରୁତ୍ୱକୁ ଅନୁଭବ କରନ୍ତୁ ଏବଂ ସେମାନେ ସେମାନଙ୍କର ପିଲାମାନଙ୍କୁ ଉପଯୁକ୍ତ ଭାବରେ ଗାଡ଼ି ଚଳାଇବାର ଦକ୍ଷତା ଆସିଲେ ହିଁ ତାଙ୍କୁ ଲାଇସେନ୍ସ ପ୍ରଦାନ କରି ରୋଡ଼କୁ ଗାଡ଼ି ଦେବାର ବ୍ୟବସ୍ଥା କରନ୍ତୁ। ତାହେଲେ ଆମେ ସଡ଼କ ସୁରକ୍ଷା ଜୀବନ ରକ୍ଷା ଯେଉଁ କହୁଛେ, ଆମେ ନିଜେ ବଞ୍ଚିଲେ ଅନ୍ୟକୁ ବଞ୍ଚାଇ ପାରିବା। ବହୁତ ସମୟରେ ଦେଖାଯାଉଛି ଯେ ହେଲମେଟ୍ ନ ପିନ୍ଧିକିରି ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ସମସ୍ତେ ହେଲମେଟ୍ ପିନ୍ଧନ୍ତୁ, ଗାଡ଼ି ଚଲାନ୍ତୁ, ପ୍ରମାଣପତ୍ର ଧରନ୍ତୁ। ବିନା ଡ୍ରାଇଭିଂ ଲାଇସେନ୍ସରେ, ବିନା ହେଲମେଟ୍ରେ ଗାଡ଼ି ଚଲାନ୍ତୁ ନାହିଁ। 18 ବର୍ଷର ତଳକୁ ଯେଉଁ ପିଲାମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ମୋର ବାର୍ତ୍ତା ରହିବ, ସେମାନେ ଆଇନର ବ୍ୟବସ୍ଥାଟାକୁ ବୁଝନ୍ତୁ ଏବଂ ସଚେତନ ହୋଇ ଗାଡ଼ି ଚଲାନ୍ତୁ। ଧନ୍ୟବାଦ।
Bureau report, local news live.